So hey guys, good morning, Jay Jagannath, welcome to my new vlog. Guys, ଏବେ ଟାଇମ୍ ହେଇଗଲା 6ଟା। ଫାଇନାଲି ମୋର ଡ୍ୟୁଟି ସରିଗଲା, ମୁଁ ଏବେ ଚାଲିଲି ରୁମ୍କୁ। ଚାଲନ୍ତୁ, ଆଉ ଡେରି ନ କରି ଆଜି ବ୍ଲଗ୍ ଫଟାଫଟ ଷ୍ଟାର୍ଟ କରିବା। ଜୟ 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 ଜଗନ୍ନାଥ। କ'ଣ ଚୁବୁଛ? ଚୁଡ଼ା ମିକ୍ସଚର। କଣ୍ଡରାଣୀ, ଗୁଡ୍ ମର୍ଣ୍ଣିଂ। କିସ କରୁଛ? ରୋଷେଇବାସ ସାରିଲେଣି? ଠାକୁର ପୂଜା କରିସାରିଲେଣି? ଭାତ ଇଏ କ'ଣ? ବାବାରେ, ସଜନା ଛୁଇଁ କଷା। ଠାକୁର ପୂଜା ସାରିଲେଣି? ଠାକୁର ପୂଜା ହେଇନି ନା? ମଉସା, ଜୟ ଜଗନ୍ନାଥ। ଏ ଗୁଡ୍ ମର୍ଣ୍ଣିଂ। ପୂଜା କ'ଣ ରାତି 4ଟାରେ ଉଠିକିରି କ'ଣ ଦୌଡ଼ୁଥିଲୁ ଯାଇକିରି ବା? ହଁ, କି ନାଚ। ଯାଇଥିଲୁ ନା ଯାଇନଥିଲୁ? ଯାଇନଥିଲ? ମୁଁ ବା ଫୋନ୍ କରିଥିଲି ରାତି 4ଟାରେ। ଆଙ୍କୁ ଫୋନ୍ କଲି ଯେ ମୁଁ କହିଲି ଉଠିକିରି ଦୌଡ଼ିବେ, ଦେଖିଲା ବେଳକୁ 2ଟା ଯାକ ଏତେ କୋଢ଼ିଆଣି, ଜମା ଯାଉନାହାନ୍ତି। ସବୁବେଳେ ହଁ ହଁ କହୁଛନ୍ତି, ଯାଉନାହାନ୍ତି। ହଁ, ଯିବା କଥା କ'ଣ ଯାଉନ ବା? ଇଏ ଉଠିଲାନି ଆଜି?
ଚାଲ ଚାଲ କରି ଆସିବ।
ହଁ, ଦେହ ଭଲ ଫୁର୍ତ୍ତି ରହିବ। ଏଇଟା କାଠ ମସଲା କ'ଣ ଥୁଆ ହେଇଛି? ମଉସା ରଖିଛନ୍ତି? ଆମ ଘରୁ ନେଇଯିବା। ଆଉ ମୁଁ 4ଟାରେ ଉଠେଇଯିବା ତାକୁ ପଚାରୁନ। ମୁଁ ଭାବିଲି ତୋ କତି ଫୋନ୍ କରିବି, ପୁଣି କହିଲି ନାଇଁ ଶୋଇଥିବ। ମୁଁ କାଲି ଫୋନ୍ କରିବି ହେଲା। କାଲି ତୋ କତି ଫୋନ୍ କରିବି, ଭାଉଜ କତି ଫୋନ୍ କରିବି। ନା ମଉସା, ସବୁବେଳେ କହୁଛନ୍ତି ଯାଉନାହାନ୍ତି। ତମେ କ'ଣ କାଟୁଛ? ଜହ୍ନି ରାଇ କରିବ? ଜହ୍ନି ବାଇଗଣ, ବାଇଗଣ ଡାଲମା ହେବ। ଏଇ ଇଏ କ'ଣ ଆମ୍ବୁଲ? ଜହ୍ନି ପିତା ନାଗେ, ଯଦି ବୁଢ଼ା ଆଣିବ ପିତା ନାଗିବ ନା? କଷି କଷି ମାଉସୀ ଦେଖିକି ଆଣିଛନ୍ତି। ଆମର ବି ସେ କଷି କଷି ଦେଖିକି ଆଣି। ଚା ପିଇ ସାରିଲେ? ଆଜି ଡ୍ୟୁଟି ଯିବ ନାଇଁ କି? ଫୋନ୍ କଲେ, ହଁ, ଫୋନ୍ କଲେ ଯଦି ଡାକିଲା। ହଁ।
ମୁଁ ଯାଉଛି ଆଉ ଉପର କରିବ କି କ'ଣ କରିବ?
ହଁ। ହଁ।
କ'ଣ କରିବ? ଏଇଭଳି ଛେନା ଫେନା ତ ଆସିନି, ଛେନା ଉପର ଆସିବ କି?
ହଁ।
ତାହେଲେ ମାରିଦେବ ନା ଆଉ।
ହଁ, ଅବିକା ମୁଁ ଫୁଲ ତୋଳୁଛି। ଫୁଲ ତୋଳିଲେ ପୂଜା ହେବ। ସକାଳ ଜଳଖିଆରେ ରୁଟି ସାଙ୍ଗରେ ଡାଲମା। କଣ୍ଡେରାଣୀ ଏଇଠି ମୁଗ ଛୁଇଁ ଖାଉଛନ୍ତି। ଆଜ୍ଞା, ମୁଗ ଛୁଇଁ ଖାଇସାରିଲା ପରେ ଡ୍ୟୁଟି ବାହାରିବେ। ତାପରେ ମଉସା ଆମର ଦେଇକିରି ଗଲେ ଉପମା। ଆଉ ଜେଜେ ଆମର ସେଇଠି ଶୋଇଛନ୍ତି, ବଟିକା ଖାଇକିରି ରେଷ୍ଟ କରୁଛନ୍ତି। ଗାଇଜ, ମୁଁ ଜେଜେଙ୍କୁ ନେଇ ଚାଲିଲି ଅବିକା ମେଡ଼ିକାଲ। ଏଠି କଣ୍ଡେରାଣୀ ଜଳଖିଆ କରୁଛନ୍ତି। ଆମେ ଜେଜେଙ୍କର ମୋର, ମୁଁ ଏକା ଜଳଖିଆ କଲି ଆଉ ଜେଜେ ଆମର ଜଳଖିଆ କଲେ ନାହିଁ, କାହିଁକିନା ମେଡ଼ିକାଲରେ ଟେଷ୍ଟ ଫେଷ୍ଟ ହେବ ସେଥିପାଇଁ। ଆଉ ଜେଜେ ଖାଇଲେ ନାହିଁ, ଖାଇଲେ କେବଳ ମୁଁ ଖାଇଲି। ଆଉ ଏ କଣ୍ଡେରାଣୀ ସେଠି ଖାଉଛନ୍ତି। ଗାଇଜ, ଆମର ମେଡ଼ିକାଲରେ କାମ ସରିଗଲା, ଆମେ ଏବେ ଚାଲିଲୁ ରୁମ୍କୁ। ଏବେ ଟାଇମ୍ ହେଇଗଲେ, ଆମେ ଆସିଲୁଣୁ 10ଟା ବେଳୁ ଆସିଲୁଣୁ, ଏବେ ଯାଉଛୁ। ଏବେ ଟାଇମ୍ ହେଇଗଲାଣି 4:30। ମଉସା ବି ଆମ ସାଙ୍ଗରେ ଆଇଥିଲେ। ମଉସାଙ୍କ ଦେହ ଭଲ ନାହିଁ, ମଉସା କାଠାରୁ ଝାଡ଼ା ବାନ୍ତି ହେଉଛନ୍ତି। ମଉସା ବି ଆଇଥିଲେ ମେଡ଼ିକାଲ। ଯିବା ଗାଇଜ। ଏବେ ମୁଁ ରୁମ୍କୁ ଯାଉଥିଲି, ଜେଜେ କହିଲେ ଆଉ ଏଇ ବାଟରେ କେଉଁଠି ମାଉସୀ ମନ୍ଦିର, ଚାଲ ଯିବା। ଆମେ ଏବେ ଯାଉଛୁ ମାଉସୀ ମନ୍ଦିର ଦେଖିବାକୁ। ଜେଜେ ବି ଦେଖିନାହାନ୍ତି। ମୁଁ କହିଲି ଜେଜେ ଚାଲ, ଏଇପଟେ ତ ଯାଉଛେ ରୁମ୍କୁ, ଦେଖିଦେଇ ଯିବା। ଅବି ଆମେ ଚାଲିଲୁ ମାଉସୀ ମନ୍ଦିର ଦେଖ। ମୋ ପଛପଟେ ଦେଖିପାରୁଥିବେ ଏଇ ଯେଉଁ ମନ୍ଦିର, ଏଇଟା ହେଉଛି ମାଉସୀ ମନ୍ଦିର। ଯିବା ଭିତରକୁ ଏବେ। ଦେଖିବା ତ ମୋ ସାମ୍ନାରେ ମାଉସୀ ମନ୍ଦିର। ଏଠି ଲିଙ୍ଗରାଜ ମହାପ୍ରଭୁ ଆସନ୍ତି। ଯେମିତି ଆମର ଜଗନ୍ନାଥ ମହାପ୍ରଭୁ ଯାଆନ୍ତି ଗୁଣ୍ଡିଚା ମନ୍ଦିରକୁ 9 ଦିନ ପାଇଁ, ସେମିତି ଲିଙ୍ଗରାଜ ମହାପ୍ରଭୁ ଆସନ୍ତି ଏଇ ଜାଗାକୁ ବୁଲିବା ପାଇଁ। ଦେଖିପାରୁଥିବେ। ସବୁ ଭକ୍ତମାନେ ଆସିଛନ୍ତି ସବୁ ଦର୍ଶନ କରିବାକୁ। ଏଠି ଆମର ଜେଜେ, ମଉସା। ଜେଜେ, ମାଉସୀ ମନ୍ଦିର ବିଷୟରେ କ'ଣ ଜାଣିଛ ନା ଜାଣିନ? ଇଏ କି ଏ ପୋଖରୀ ନା କ'ଣ ଜାଣିନ ନା? ନନାକୁ ପଚାରିଲେ କହିବେ ନା। ଇଏ ପୋଖରୀର ବି କାହାଣୀ ଥବ ନା ଜେଜେ? ସେ ଫଟୋ ଉଠାଉଛନ୍ତି, ସେଠି ଭିଡ଼ିଓ ସୁଟିଂ କରୁଛନ୍ତି। ହେଲା। ଯେମିତି ଆମର ଅଛି କପିଳେଶ୍ୱର ପାଖରେ ଅଛି ମଣିକର୍ଣ୍ଣିକା ପୁଷ୍କରିଣୀ, ସେମିତି ଇଏ ପୁଷ୍କରିଣୀର ନାଁ ସେମିତି ହେବ ନା? ସେଠି ତାକୁ ଭିଡ଼ିଓ ସୁଟିଂ ହେଉଛି। ପଦ୍ମ ଫୁଲ ଦେଖୁଛ ଜେଜେ? ପଦ୍ମ ଫୁଲ ଗାଁରେ ଆଉ ପଦ୍ମ ଫୁଲ ଦେଖିବାକୁ ମିଳୁନାହିଁ ନା ଜେଜେ? ଯିବ ତଳକୁ ଯିବ?
ଡ୍ୟାନ୍ସ ବାବା। ଗାଇଜ, ମୁଁ ଜୁମ୍ କରି ଦେଖାଇ ଦେଉଛି। ଆମର ଭିଡ଼ିଓ ସୁଟିଂ ଚାଲିଛି ଏଠି, ଦେଖିପାରୁଥିବେ ଭିଡ଼ିଓ ସୁଟିଂ ଚାଲିଛି। ସୁଟିଂ ସରିଗଲା। ବାବାଙ୍କୁ ଦେଖିବା। ଯେଉଁ ଆମର ମାଉସୀ ମା ମନ୍ଦିର ନୁହଁ, ମାଉସୀ ମନ୍ଦିର ଯାହା କରୁଛୁ କହୁଛନ୍ତି, ସେଇଟା ହେଉଛି ପ୍ରକୃତରେ କେଉଁ ମନ୍ଦିର କହିଲ? ରାମେଶ୍ୱର ମନ୍ଦିର। ଏବେ ଯିବା, ତାଙ୍କୁ ଦର୍ଶନ କରିବା, ହେଲା?
ରାମେଶ୍ୱର।
ରାମେଶ୍ୱର, ବୁଝିଲ ଜେଜେ? ଆମେ ଯାହାକୁ କହୁନେ ମାଉସୀ ମନ୍ଦିର, ସେ ହେଲେ ରାମେଶ୍ୱର ମନ୍ଦିର। ରାମେଶ୍ୱର ବାବା ମାନେ ଶିବଙ୍କର ରୂପ। ଅବେ ଯିବା, ତାଙ୍କୁ ଦର୍ଶନ କରିବା, ହେଲା? ଏଠି ଦେଖ ଗଣେଶଙ୍କର ମୂର୍ତ୍ତି, ଗଣେଶଙ୍କ ମୂର୍ତ୍ତି ପୂଜା ପାଉଛନ୍ତି। ଆମେ ଏବେ ଗାଇଜ ଯାଉଛୁ ବାବାଙ୍କୁ ଦର୍ଶନ କରିବାକୁ, ରାମେଶ୍ୱର ବାବାଙ୍କୁ, ଯିଏକି ଆମର ମାଉସୀ ମନ୍ଦିର ନାମରେ ପ୍ରସିଦ୍ଧ। ଏବେ ବାବାଙ୍କୁ ଦର୍ଶନ କରିବୁ। ଦେଖିପାରୁଥିବେ କେତେ ବଡ଼ ମନ୍ଦିର ବାବାଙ୍କର। ସାମ୍ନାରେ ନନ୍ଦୀ ବାବା, ମଉସା ଆମର ଦର୍ଶନ କରୁଛନ୍ତି। ବାବାଙ୍କର ଏବେ ପହଡ଼ ପଡ଼ିଛି ଜେଜେ, ଏବେ ବାବାଙ୍କର ପହଡ଼ ପଡ଼ିଛି। କେତେ ବର୍ଷର ମନ୍ଦିର କହିଲ ଜେଜେ? ବହୁ ବର୍ଷର ମନ୍ଦିର। ଏ ସାମ୍ନାରେ ନବଗ୍ରହ ନା ଜେଜେ? ଏ ସାମ୍ନାରେ ନବଗ୍ରହ ନା? ନବଗ୍ରହ ପୂଜା ପାଉଛନ୍ତି, ବିଭିନ୍ନ ଦେବାଦେବୀ ପୂଜା ପାଉଛନ୍ତି ମନ୍ଦିରରେ। ଏ କ'ଣ ଜେଜେ? ହଁ, ବସିଲେ ଭଲ। ଠାକୁରଙ୍କ ସ୍ଥାନରେ ବସିବେ, କେତେ ଶାନ୍ତି ଲାଗିବ ନା? ଏବେ ବାବାଙ୍କର ପହଡ଼ ପଡ଼ିଛି। ପହଡ଼ ଯାଇ ସନ୍ଧ୍ୟାବେଳକୁ ଖୋଲିବ ନା? ଏବେ ଆଉ ଖୋଲିବନି। ରହିବା, ସନ୍ଧ୍ୟା ଯାଏ ରହିବା, ଆଉ ବୁଲାବୁଲି କରିଦେଇ ପଳେଇବା। ଆଉ ଦେଖିପାରୁଥିବେ ରାମେଶ୍ୱର ମନ୍ଦିରର ମନ୍ଦିର କାନ୍ଥରେ ଦେଖିପାରୁଥିବେ ବିଭିନ୍ନ ଦେବାଦେବୀଙ୍କ ମୂର୍ତ୍ତି ରହିଛି। ଛୋଟ ବଡ଼ ମୂର୍ତ୍ତି ମାନେ ସବୁ ଖୋଦିତ ହେଇଛି ପଥରରେ। ଦେଖିପାରୁଥିବେ ଛୋଟ ଛୋଟ ମୂର୍ତ୍ତି ମାନେ ସବୁ ଖୋଦିତ ହେଇଛି ପଥରରେ ମନ୍ଦିର ଗାର୍ତ୍ତରେ। ଦେଖିପାରୁଥିବେ ଛୋଟ ଛୋଟ ମୂର୍ତ୍ତି ମାନ।
ରଥଯାତ୍ରା ସରିନି?
କ'ଣ କହିଲ?
ଏଇ ଯୋଉ ଆମର ଲିଙ୍ଗରାଜ।
ହଁ, ରୁକୁଣା ରଥଟି, ହଁ, ସରିଗଲା।
ଆଉ ରଥଯାତ୍ରା ହୁଏ?
ନା, ବର୍ଷକୁ ବର୍ଷକୁ ଥରେ।
ହଁ, ଦେଖିଲ, ଏଇ ବର୍ଷକୁ।
ବର୍ଷକୁ ଥରେ ଜେଜେ। ହଁ, ରୁକୁଣା ରଥ।
ପୁରୀ ରଥ ତ ଯାଇକି ଏଠି ଆଉ।
ଜୁଲାଇ ମାସରେ, ଜୁଲାଇ ମାସରେ, ହଁ। ଏଠି ଦେଖିପାରୁଥିବେ ଛୋଟ ଛୋଟ ମୂର୍ତ୍ତି ମାନେ ସବୁ ପଥରରେ ଖୋଦିତ ହେଇଛି। ଇଏ ବି ବାବାଙ୍କ ମନ୍ଦିର ସାମ୍ନାରେ ଇଏ ବି ଗୋଟେ ମନ୍ଦିର, ଇଏ ବି ଭଗ୍ନ ଅବସ୍ଥାରେ। ଜେଜେ, କଳା ପାହାଡ଼ କଥା ଶୁଣିଛ? କଳା ପାହାଡ଼, କଳା ପାହାଡ଼ ଯେତେବେଳେ ସବୁ ମନ୍ଦିର ଭାଙ୍ଗିଦେଲା, ହିନ୍ଦୁ ମନ୍ଦିର, ଜାଣିଛ ତାଙ୍କ ବିଷୟରେ? ମନେ ନାହିଁ? କଳା ପାହାଡ଼ ଯେତେବେଳେ ସେ ରାଗିକିରି ସବୁ ହିନ୍ଦୁ ମନ୍ଦିର ସବୁ ଭାଙ୍ଗି ଦେଇଥିଲା। କାହାର ହାତ ଭାଙ୍ଗି ଦେଇଛି, କାହାର ଗୋଡ଼ ଭାଙ୍ଗି ଦେଇଛି, କାହାର ମୁଣ୍ଡ ଭାଙ୍ଗି ଦେଇଛି, ବୁଝିଲ? ସମସ୍ତଙ୍କ ଏସବୁ ଭାଙ୍ଗି ଦେଇଛି। ସବୁ ମନ୍ଦିର ଯେତିକି ଆମ ହିନ୍ଦୁ ମନ୍ଦିର, କଳା ପାହାଡ଼ ସବୁ ଭାଙ୍ଗି ଦେଇଛି। ଏମିତି ଖତରନାକ ସିଏ ଥିଲା ନା ଜେଜେ? ଭାରି ଦୁର୍ଦ୍ଦାନ୍ତ ଥିଲା। ଆଉ ଏଠି ଗୋଟେ କୂଅଟେ ଅଛି ଜେଜେ। ଏଇ କୂଅ, ଇଏ ଗୋଟେ ଏ କୂଅ। ଏଠି ଗାଇଛି ଦେଖିପାରୁଥିବେ ଗୋଟେ କୂଅଟେ। ଏ କୂଅର ନାଁ କ'ଣ କେଜାଣି, ଆମେ ଜାଣିନୁ। ଏଠି ମନ୍ଦିରର ପୂଜକ ଥିଲେ ଯାହା ପଚାରିଥାନ୍ତୁ, କିନ୍ତୁ ମନ୍ଦିର ପୂଜକ ନାହାନ୍ତି। ଅବିକା ପହଡ଼ ପଡ଼ିଛି। ତମେ ଜେଜେ ଏଠି ଜମା ଆସିନ ନା? ହଁ, ପିଲାବେଳେ ଜମା ଆସିନ? ହଁ। ଭୁବନେଶ୍ୱରରେ ଜେଜେ ବହୁତ ମନ୍ଦିର ଅଛି। ଏଇ ସାମ୍ନାରେ, ସେ ସାମ୍ନାରେ ଗୋଟେ ହେଲା ଲକ୍ଷ୍ମଣେଶ୍ୱର ମନ୍ଦିର, ପରଶୁରାମେଶ୍ୱର ମନ୍ଦିର, ଭରତେଶ୍ୱର ମନ୍ଦିର, ବିଭିନ୍ନ ମନ୍ଦିର ଅଛି ଭୁବନେଶ୍ୱରରେ, ବୁଝିଲ ଜେଜେ? ମାନେ ଖାଲି ବୁଲି ପାଇଲେ ହେଲା, ବୁଝିଲ ମଉସା?
ଭୁବନେଶ୍ୱରରେ ଏତେ ମନ୍ଦିର ଅଛି, ଦେଖୁନ ସାମ୍ନାରେ ତୁମର ଲକ୍ଷ୍ମଣେଶ୍ୱର ମନ୍ଦିର, ଭରତେଶ୍ୱର ମନ୍ଦିର, କେତେ ମନ୍ଦିର। ସେଇଥିପାଇଁ ବା ମନ୍ଦିର ମାଳିନୀ ଭୁବନେଶ୍ୱର ଦିଆହେଇଛି। ହଁ, ମନ୍ଦିର ମାଳିନୀ ଭୁବନେଶ୍ୱର। ମୁଁ ଗାଡ଼ି ଆଣୁଛୁ। ଆଁ ଗାଇଜ, ଅବିକା କଣ୍ଢେଇ ରାଣୀ ଆସିନାହାନ୍ତି ଡ୍ୟୁଟିରୁ। ଡ୍ୟୁଟି ଆସିଲା ପୂର୍ବରୁ ଆମେ ଜେଜେଙ୍କର ମୋର ଅବିକା ରୋଷେଇ କରୁଛୁ। ଆଜି ଜେଜେଙ୍କ ଆଇଡ଼ିଆରେ ବନା ହେଉଛି ସଜନା ଛୁଇଁ ଆଳୁ। ଜେଜେ କ'ଣ କରିଛନ୍ତି, ହଳଦୀ ଲୁଣ ଫୁଣ ପକାଇ ତାକୁ ସିଝେଇ ଦେଇଛନ୍ତି ପାଣି ଦେଇକିରି। ଆଉ ଏପଟେ ହେଲା ଜେଜେ ଆମର କାଟୁଛନ୍ତି ପିଆଜ, ଆଉ ମୁଁ ଏଠି ଅଟା ଚକଡ଼ୁଛି ରୁଟି ହେବା ପାଇଁ। ଏଠି ଦେଖିପାରୁଥିବେ, ଜେଜେ କଣ୍ଢେଇ ରାଣୀ ଆସି ପହଞ୍ଚିଗଲେ। ଜେଜେ ଆମର ଜେଜେ।
ଏଡ଼େ ଗୁଳା କିଏ କରିଛି? ଏତେ ମୋଟା ମୋଟା।
ଜେଜେ।
ତିନିଟା, ପାଞ୍ଚଟା ଖାଇଦେବୁ, ଦିଟା ଖାଇବୁ।
ନିଅ ଆଗରୁ
ସେଟା ଫ୍ରିଜ୍ ଥିଲା, ସେଟା କଲ ନା ନଉତ କଲ?
କୋଉଟା? ନାଇଁ, ଏଇଟା ଫ୍ରିଜଟା।
ହଁ।
ବେଲି ପାରିବ? ହଁ, ମୁଁ ରୁଟି ଅଟା ଚକଟିଲି। ଜେଜେ ଆମର ଏବେ ରୁଟି କରୁଛନ୍ତି। କଣ୍ଢେଇ ରାଣୀ ଡ୍ୟୁଟିରେ ଆସିକି ଏବେ ରୁଟି ବନାଉଛନ୍ତି। ଆମେ କାଲି ଜେଜେ ବେଳାବେଳି ଯିବା, ବୁଝିଲ? ବେଳାବେଳି ନଗଲା ବେଳକୁ 30 ନମ୍ବର ପଡ଼ିଗଲା ନା। ସେ ହେଇଯିବ ସାଙ୍ଗେ ସାଙ୍ଗେ, 9ଟା ବେଳକୁ ହେଇଯିବ ନା ଜେଜେ? ପ୍ରବଳ ଅଟା ଜେଜେ ନଗଉଛନ୍ତି। ଆଁ।
ଭଲ କଥା, ଯଦି ବେଲୁଛି ତେମେ।
ମୁଁ ବା ଗୋଟେ ବେଲିଛି, ସେ ଗୋଟେ କଟକ ଆଡ଼େ, ଗୋଟେ ପୁରୀ ଆଡ଼େ ପଳେଇଛି ନା ଜେଜେ?
ଜାଣି ଶୁଣିଆ ହେଇନା।
ଜାଣି ଶୁଣି ଆମର ତ ହାତ ସିଧା ନୁହଁ ଆଉ।
ବୁଢା ନା ଜାଣିନାହିଁ ତମ ଗୁଣ।
ହଁ, ସତରେ।
5 ବର୍ଷ ହେଲାଣି ଘର ସଂସାର କଲି, ମୁଁ ଜାଣିନାହିଁ।
ସତରେ କ'ଣ ଜେଜେ?
ଆମ ଗାଁରେ ଗୋଟେ ବୁଢ଼ୀଟା ଥିଲା। ବୁଢ଼ା ସେଦିନ କହିଲା, କହିଲା, ବୁଢ଼ୀ, ଆମର ବଳଦ ସେତେବେଳେ ବଳଦ ନଥାନ୍ତି ତ ଚାଷ କରିବାକୁ।
ହଁ ହଁ
ଆମ ବଳଦ ଦିଟା ବନ୍ଧା ହେଇଛନ୍ତି, ତୁ ଘାସ କେରାଇ କାଟିବୁନୁ? ବୁଢ଼ୀ ଦିନେ ସେଠି ଚାହା ଫାହା ଖାଇଲା, ବା ପାଇଁ ନେଇଗଲା। ଆଉ ବା ଯାଇକି ବହେ ସାରା ବୁଲି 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 3ଟା ବେଳକୁ କହିଲା, ଘାସ ଏତିକି ଆଣିନି। ସେଇଠି କହିଲା, ଇଲୋ ବୁଢ଼ୀ, ଇଲେ ଯାଇଥିଲୁ ସକାଳ ଘାସ ପାଇଁ କାଇଁ? ନା, ମୁଁ ତ ପାଇଲିନି ଘାସ, କୋଉଠୁ କାଟିବି? ଆଚ୍ଛା, ତୁ ତେମେ ସେମିତି ବଙ୍କା ଢଙ୍ଗା କଲେ ଆଉ କଣ୍ଢେଇ ରାଣୀ କହିବ ରୁଟି କରିବାକୁ? ତମେ ତ ଆସେଇନି ଆଉ।
ନାଇଁ, ମୁଁ ବେଲିଲେ ମୋ ରୁଟି ସିଏ ଗୋଲିଆ ହେଇନି, ବୁଝିଲ?
ସେ ଗୋଲିଆ ହଁ ହବନି, ଆସ୍ତେ ଆସ୍ତେ କରିବ ସେ।
ନାଇଁ, ଅଟା ଚକଟା ଶିଖିନଥିଲି। ହେଲା, ଧୀରେ ଧୀରେ କରୁ କରୁ ଅଟା ଚକଟା ଶିଖିଲି।
ସେ ଯୋଉ ଅଟା
ତାପରେ ଧୀରେ ଧୀରେ ରୁଟି ବେଲା ହେଉଛି, ଧୀରେ ଧୀରେ ଗୋଲ ହବ ଆଉ ନା କ'ଣ? ସବୁ ଧୀରେ ଧୀରେ ହବ ନା ଆଉ।
ଅଟା ଚକଟା ଅଳଗି ପାଣି ନେଇ ଝୁରଝୁରିଆ କରି ଭଲକି ଚକଟିକି ନସାଳିଆ କଲେ ସେ ଉଠିବନି। ତଥାପି ଆମେ ତାର ଲସ୍ କଲେ।
କ'ଣ?
କଣ୍ଢେଇ ଲସ୍ କ'ଣ ହେଲା?
କ'ଣ ଲସ୍ ହେଲା?
ଚୁନା ଦିଟା ଏଠି ମିଶି ହେଇଗଲା।
ଅଟା। ହଁ, ଚଳିବ, ଦିନେ ଅଧିକ କ'ଣ କରିବ ନା। ମୋତେ ଦୁଇ ଚାରିଟା ରୁଟି ଦେଇଦିଅ, ମୁଁ ନେଇଯିବି ଟିଫିନ୍। ହଁ। ଜେଜେ ଆଜି କରିଛନ୍ତି ଭଜା, କେମିତି ହେଇଛି କହିବ ହେଲା। ଜେଜେ ଆମର ଫାର୍ଷ୍ଟ ଟାଇମ୍ ଭଜା କରିଛନ୍ତି।
ଗୁଳା ଏମିତି କିଏ କରିଛି?
ଜେଜେ।
କ'ଣ?
ଜେଜେ ବଡ଼ ବଡ଼ ଗୁଳା କରିଛନ୍ତି।
ନାଇଁ, ତମ ଉପରେ ଅଟା ଚକଡ଼ା ହେଇନଥିଲା ଭଲ କି?
ଇଏ ଅଟା ଥିଲା ବା ଫ୍ରିଜରେ।
ତମକୁ କହିଥିଲି ଫ୍ରିଜରୁ କାଢିକି ତାକୁ ରଖିଦବ।
ହଁ, ରଖିଥିଲି ଜେଜେ, ରଖିନଥିଲି।
ସବୁଦିନ କେମିତି ମୁଁ
ନା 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 ନା, ଆମର ଜମା ଇଏ ହବନି।
ମୁଁ ପୁଣି ସବୁଦିନ କେମିତି କରୁଛି? ରୁହ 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 ରୁହ, ତମେ ଉଠି ଯାଅ ଘରୁ, ସାଢେ ଫ୍ୟାନ୍ ପଡ।
ଜମା ତୁ ରାତିରେ ଗୋଟା ଅଟା ଚକଟି
ଅଟା ଚକଡ଼ିକି ରଖିବା କଥା ନୁହଁ ଫ୍ରିଜରେ।
ଭଲ।
ଯାଅ ଯାଅ, କିଏ ଦେଖିଲେ ଫୋନ କରୁଛି।
ଗାଇଜ, ମୁଁ ବାହାରିଲି ଡ୍ୟୁଟି ଆଉ ଟିଫିନ୍ ନେଇଯାଇଛି, ସେଠି ଟିଫିନ୍ କରିବି। ତ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଟାଟା, ବାଏ ବାଏ, ଜୟ ଜଗନ୍ନାଥ। ଜେଜେ କହିଦିଅ।
ହଁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଚୁଡ଼ା ଖାଇଯିବ।
ନାଇଁ, ଚୁଡ଼ା ଭଜା କାଲି ହବ।
ଏଇଠି କଣ୍ଢେଇରାଣୀ ଯାହା ଆଣିଥିଲେ ଦୋକାନରୁ ସବୁ ସଜାସଜି କରି ରଖୁଛନ୍ତି। କଣ୍ଢେଇରାଣୀ, ମୁଁ ଚାଲିଲି। ଜେଜେ, ଚାଲିଲି ଡ୍ୟୁଟି। କଣ୍ଢେଇ, ଚାଲିଲି ଡ୍ୟୁଟି।